ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ମିଟ୍ରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା। ଫୋନି ସହ ଅନ୍ୟ ବାତ୍ୟା ସମୟରେ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀରେ ଅନୁଷ୍ଠିତ ଏସସିଓର Urban Earthquake Search and Rescue କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ଏଭଳି କହିଛନ୍ତି ଅମିତ ଶାହା। ନିକଟରେ ଫୋନି ହେଉ କି ଅନ୍ୟ ବାତ୍ୟା ସମୟରେ ବହୁ ଧନ ଜୀବନ ରକ୍ଷା ହୋଇପାରିଛି। ଯେଉଁଠି 1999 ମହାବାତ୍ୟାରେ 10,000 ଜୀବନ ଯାଇଥିବା ବେଳେ ଫୋନିରେ ମୃତ୍ୟୁ ସଂଖ୍ୟା 1 ପ୍ରତିଶତରୁ କମ୍ ରହିଛି। ଏଥିପାଇଁ ଭାରତର ବିପର୍ଯ୍ୟୟ ପରିଚାଳନା ନୀତି, ଜିତିବାର କ୍ଷମତା ଓ ଆଗୁଆ ପ୍ରସ୍ତୁତି ଯୋଗୁଁ ସମ୍ଭବ ହୋଇପାରିଥିବା ଶାହା କହିଛନ୍ତି। 2013 ଫାଇଲିନ୍, 2014ରେ ହୁଦୁଦ ଏବଂ ଚଳିତ ବର୍ଷ ଫୋନିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଖାସ୍ ସେଇଥିପାଇଁ ଫୋନିରେ ବାତ୍ୟାରେ ମାତ୍ର 64 ଜଣଙ୍କ ଜୀବନ ଯାଇଥିବା ଅମିତ ଶାହା କହିଛନ୍ତି।
हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज़्यादा लोगों की मृत्यु हुई थी। दूसरे शब्दों में, एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं।